ପ୍ରୋଟିନ୍, କ୍ୟାଲସିୟମ ଏବଂ ଫାଇବରର ଭରପୁର ଭଣ୍ଡାର, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ବୋଲି ଆମେ ଆଗରୁ ଶୁଣି ଆସୁଛନ୍ତି। ସୟାବିନ ଖାଇବା ଦ୍ୱାରା ଚର୍ମଠାରୁ ଆରମ୍ଭ କରି ଅନେକ ରୋଗ ଦୂର ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ ବି ଲାଭ ଯେତିକି କ୍ଷତିକାରକ ମଧ୍ୟ ସେତିକି। କିଛି ହେଲ୍ଥ କଣ୍ଡିସନରେ ସୋୟାବିନର ସେବନ ଶରୀରରେ ବିଷ ଭଳି କାମ କରିଥାଏ। ଏକଥା ଆମେ ନୁହେଁ, ବରଂ ଏକ ରିସର୍ଚ୍ଚରୁ ସାମ୍ନାକୁ ଆସିଛି, ଯାହା ବାସ୍ତବରେ ସମସ୍ତଙ୍କୁ ଚକିତ କରିଛି। କିଛି କ୍ଷେତ୍ରରେ ସୋୟାବିନର ସେବନ ବିଷ ବୋଲି ଗ୍ରହଣ କରାଯାଇଛି। ରୋଗୀ ଯଦି ଲଗାତାର ଭାବରେ ସୋୟାବିନ ସେବନ କରନ୍ତି, ତେବେ ଏହା ଏକ ସ୍ଲୋ ପଏଜନ ଭଳି ଶରୀରକୁ ନଷ୍ଟ କରିଦେଇଥାଏ। ଯଦି ଆପଣ ମଧ୍ୟ ସୋୟାବିନ ନ ଜାଣି ସେବନ କରୁଛନ୍ତି, ତେବେ ଖାଇବା ବନ୍ଦ କରିଦିଅନ୍ତୁ। ମିଳିଥିବା ସୂଚନା ଅନୁସାରେ ପୁରୁଷମାନଙ୍କ ପାଇଁ ସୋୟାବିନ ଆଦୌ ଭଲ ନୁହେଁ। ତେଣୁ ପୁରୁଷମାନେ ଅଧିକ ସୋୟାବିନ ଖାଇବା ଉଚିତ ନୁହେଁ। ସୋୟାବିନରେ ଅଧିକ ପରିମାଣର ଇଷ୍ଟ୍ରୋଜେନ୍ ହରମୋନ୍ ରହିଥାଏ, ଯାହାଦ୍ୱାରା ଅତ୍ୟଧିକ ସୋୟାବିନ ଖାଇବା ଦ୍ୱାରା ସେମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ ହ୍ରାସ ପାଇପାରେ, ଯାହା ଶକ୍ତିହୀନତା ଭଳି ଲକ୍ଷଣ ସୃଷ୍ଟି କରିପାରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ସୋୟାବିନରେ ସାଇଟୋଏଷ୍ଟ୍ରୋଜେନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥ ଥାଏ, ଯାହା ପୁରୁଷଙ୍କ ହରମୋନ୍ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ଯୌନ ଶକ୍ତିକୁ ହ୍ରାସ କରିଥାଏ। ଏହା ବ୍ୟତୀତ ଛାତି ଏବଂ ପେଟରେ ଚର୍ବି ମଧ୍ୟ ଜମା ହୋଇଥାଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଥାଇରଏଡ୍ ସମସ୍ୟା ଥିବା ଲୋକମାନେ ସୋୟାବିନ ଖାଇବା ଉଚିତ ନୁହେଁ। ଥାଇରଏଡ୍ ବୃଦ୍ଧି ହୁଏ ଏହାଦ୍ୱାରା। ଅତ୍ୟଧିକ ସୋୟାବିନ ଖାଇବା ଦ୍ୱାରା ହଜମ ଜନିତ ସମସ୍ୟା ହୋଇପାରେ, କୋଷ୍ଠକାଠିନ୍ୟ ଏବଂ ଝାଡ଼ା ହେବାର ଆଶଙ୍କା ବଢ଼ିଥାଏ। ଅତ୍ୟଧିକ ସୋୟାବିନ ଖାଇବା ଦ୍ୱାରା ଆଲର୍ଜି ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଅଧିକ ନୁହେଁ, ପୁରୁଷମାନେ ପ୍ରତିଦିନ 70 ଗ୍ରାମ ସୋୟାବିନ ଖାଇପାରିବେ। ଏହା ସହ ଯଦି ଆପଣ ଚର୍ମଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ଭୁଲରେ ବି ସୋୟାବିନ ଖାଆନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣଙ୍କଠାରେ ମାଇଗ୍ରେନ୍ ସମସ୍ୟା ରହିଛି, ତେବେ ବି ସୋୟାବିନ ଖାଆନ୍ତୁ ନାହିଁ। Bureau report, News 18 Odia.